ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ଆପଣମାନଙ୍କୁ ପ୍ରିୟ ସୁକାନ୍ତି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଆଜି ଏତେ ସଜ ଦିଦି କ'ଣ ପାଇଁ? ଆକ୍ଚୁଆଲି ମୁଁ କହିଦେଉଛି ଆଜି କ'ଣ। ଏବେ ତ ଅଭ୍ୟାସ ସମସ୍ତେ କରୁଛନ୍ତି। ଆଜି ହେଉଛି ସାବିତ୍ରୀ ପୂଜା। ସାବିତ୍ରୀ ପୂଜା ଉପଲକ୍ଷେ ସମସ୍ତଙ୍କୁ, ନାରୀମାନଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫାଷ୍ଟ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବା, ୱେଲ୍ ୱିଶେସ୍ ଜଣେଇବି ସାବିତ୍ରୀ ପୂଜା ପାଇଁ। ତ ସବୁ ବର୍ଷ ଆମେ ସାବିତ୍ରୀ ପାଳିଲା ପରି ଏଥର ବି ସାବିତ୍ରୀ ପୂଜା ପାଳିବୁ। ପ୍ରତିଟି ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ ହଉ। ସୋ ଆପଣମାନଙ୍କୁ ମୁଁ ଦେଖେଇବି ଆମେ କେମିତି ସାବିତ୍ରୀ ପୂଜା କରୁଛୁ, କ'ଣ ସବୁ। ଦେଖନ୍ତୁ, ଆମେ ତ ପୂଜା ଆରମ୍ଭ ହେବଣି, ଯାଇ ନଯାଇ, କିନ୍ତୁ ଆମର ସଜ ଏଯାଏଁ ସରିନି। ଆପଣମାନେ ଜାଣିଥିବେ ଝିଅ ପିଲାମାନଙ୍କର ସଜ କେବେ ବି ସରିବନି। ସୋ କ'ଣ କ'ଣ ସବୁ ପୂଜାରେ ଲାଗୁଛି, କେମିତି କ'ଣ କ'ଣ ସବୁ ଆସନ୍ତି ଆପଣମାନେ ଦେଖିବା। କିଏ କିଏ ପୂଜାକୁ ଯିବେ ଆଉ ଭିତରେ କିଏ କିଏ ଅଛନ୍ତି ଦେଖନ୍ତୁ। ଏଇଟା ଆମର ପୂଜା ଥାଳିଟା, ସେଇଟା ଆମ ନାନୀର, ଏଇଟା ଆମ ମାଏର ପୂଜା ଥାଳି। ସବୁ ରେଡ଼ି ଫେଡ଼ି ହେଲାଣି। ଆମ ନାନୀ ଫୁଲ ଗୁନ୍ଥୁ, ମାନେ ପିନ୍ଧିବା ପାଇଁ ରେଡ଼ି ହେଲେଣି। ତାଙ୍କେ ଫୁଲ ପିନ୍ଧିଲେ ବି ଫିର୍ ବି ଆଜି ପିନ୍ଧିବି ବୋଲି ତାଙ୍କେ ହେଲେଣି। ସୋ ଆପଣମାନେ କେମିତି ଲାଗୁଛି ଦେଖନ୍ତୁ, ମୁଁ ବି ଫୁଲ ପିନ୍ଧିଛି। ସୋ କମେଣ୍ଟସ୍ କର ଆଜି ଆଉ ସାବିତ୍ରୀ ମା ମାନେ ସମସ୍ତେ କେମିତି ଦିଶୁଛନ୍ତି, କେମିତି ପୂଜା କରୁଛନ୍ତି, ସେଇଟା କମେଣ୍ଟସ୍ କର। ସୋ ମୋ ମାଇଁ ଆସିଲାଣି ଦେଖନ୍ତୁ। ଆଜି ମାଇଁକି ଟିକେ ନଜର ପକାନ୍ତୁ ନାହିଁ, ଭଲ ଦିଶୁଛନ୍ତି। ଯେହେତୁ ଆଜି ତାଙ୍କେ ଆଉ ତାଙ୍କ ନାଁ ନାହିଁ, ଆଜି ସାବିତ୍ରୀ ମା ହେଇକି ଅଛନ୍ତି ସମସ୍ତେ। ମାଇଁ, ଆଜି ସାବିତ୍ରୀ ମା ହେଇକି ଅଛି ପରା? କହିଦିଅ ଟିକେ, ଆଜି ମୁଁ ସାବିତ୍ରୀ ମା ହେଇକି ଅଛି ବୋଲି। ଆଉ ଦେଖନ୍ତୁ, ଏଠି ଦେଖ, ଏଇଟା ମାଇର ପୂଜା ଥାଳି, ଏଇଟା ଫଳମୂଳ, ସେଠି ଶାଢ଼ୀ, ଫୁଲ ସବୁ ଅଛି। ଆଉ ଦେଖନ୍ତୁ, ତାଙ୍କେ ମାନେ ପୁରା ସବୁ ମାନେ ଗୋଟିଏ ଜିନିଷ ମିସ୍ ହେଇନି ଯୋଉଟାକି ପୂଜାରେ ଲାଗିବ। ସବୁ ଜିନିଷ ତାଙ୍କେ ରେଡ଼ି କରିଛନ୍ତି। ସେଟା ଧୂପ ଘାସ, ଫୁଲ, ଚାଉଳ ସବୁ ଯୋଉ ମାଙ୍କୁ ଦିଆହବ ସେ ସବୁ ରଖାହେଇଛି। ସୋ ଆପଣମାନଙ୍କୁ ମୁଁ ଦେଖେଇବି କୋଉଠି ପୂଜା ହବ, କୋଉ ଟାଇପ୍ର ପୂଜା ହେଉଛି ହେଲା। ସୋ ସାଙ୍ଗମାନେ ଦେଖିପାରୁଥିବେ ସେଠି ମା ଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଯେହେତୁ ଆଜି ସାବିତ୍ରୀ ବ୍ରତ।
ପକେଇଦେବି ଟିକେ ଟିକେ ତମ ଘରେ।
ଆଉ ତାଙ୍କର ମନ୍ଦିର ଗୁଡ଼ା ଆଜି ବହୁତ ସୁନ୍ଦର ଦିଶୁଛି।
ନା ଏଇଟା କୋଉଟା ହେଲା?
ଆଉ ଫୁଲ ଫୁଳ ଦୀପ ଲଗେଇ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ପକେଇଦେବି ଟିକେ। ସେ ସେମିତି ଥାଉ, ଏକ ଲଗେଇଦିଅ। ଏଠି ଆକୁ ଗୋଟେ ଲଗେଇ ଦେଇଛ ଅଛି କି? ମୁଁ ଗୋଟେ ଲଗାଇ ନଥାନ୍ତି କି ମୁଁ ସେଟା ଭାବିଲା ସକାଳୁ ଚୁଟି ଯାଇଛି। ଓ ଥାଉ, ତମେ ଲଗେଇବ ନହେଲେ। ନାଇଁ, ଆକୁ ଟିକେ ଲଗେଇଦେବା। କାଣ ନହେଲେ ମୁଁ ଏପଟୁ ବେଶୀ।
ପିନ୍ଧିବି ଗୋଟେ ପିନ୍ଧଲ ମା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଗଲୁ ସାବିତ୍ରୀ ମା ମାନେ ଦେଖିପାରୁଥିବେ। ଆସନ୍ତୁ, ବହୁତ ଦୂରକୁ ଚାଲିକି ଯିବାର ଅଛି।
ମୁଁ ଗାଡ଼ି ଆଣିବି କାଇଁ? ଖାଇଟା ଦେଲୁ ଶୁଣି।
ଏବଂ କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ। ପ୍ରଭୁ ଅଶ୍ୱପତି ରାଜା ବିବାହର ଉତ୍ସବ ମୁଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମର୍ପଣ କଲେ। ସତ୍ୟବାନ ନିଜ ଆୟୁଷ ଟିକେ ରାଜା ପ୍ରାପ୍ତି ପାଇଲେ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଲକ୍ଷ୍ମୀ ନାରାୟଣ ପୂଜା ନିମନ୍ତେ ଉପବାସ କଲେ ଓ ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ପାଠ କଲେ। ସତ୍ୟବାନ କହିଲେ, ରାଜା,
ସୋ ଫାଇନାଲି ସାଙ୍ଗମାନେ ପୂଜା ସରିଗଲାଣି। ପୂଜା ସରିଲା ଏବେ ତ ଗହଳି ପାଇଁ ଆବାଜ ଠିକ୍ ସେ ଆସିବନି, ଯେତିକି ଆସୁଛି ସେତିକି ସମ୍ଭବ କହିପାରିବି। ତ ସବୁ ପୂଜା ସରିଲା ପରେ ମାଙ୍କ ମାନେ ସାବିତ୍ରୀ ମାଙ୍କର ପୂଜା ସରିଲା ପରେ, ଚୁଡ଼ି ବଣ୍ଟା ହେଲା ପରେ, ଯାହା ଦୀପ ଆଳତି ଦିଆ ହେଲା ପରେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସମସ୍ତେ ପଳେଇଲେ, ଅଳ୍ପ ହିଁ ଆମେ ଅଛୁ। ଆଉ ଆପଣମାନେ କେମିତି ଲାଗିଲା ଆମ ସାବିତ୍ରୀ ମା ପୂଜା ଡ୍ରେସ୍ କମେଣ୍ଟ କରିବେ। ଆଉ ଆମ ଏରିଆରେ ଏମିତି ପୂଜା ହେଉଛି। ଆର ବର୍ଷ ବି ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଧୁମଧାମ ହିଁ ପୂଜା। ଆଉ ଏଥର ବି ମାକୁ ବହୁତ ହି ଭଲ ଭାବରେ ସଜା ହେଇଛି। ଯାହା ବି ଆଳତି ହେଲା, ଯାହା ବି ଫଳମୂଳ ଭୋଗ ସବୁ ସମର୍ପଣ ହେଲା ମାଙ୍କୁ ବହୁତ ଭଲ ଭାବରେ। ତ ଚାଲନ୍ତୁ, ଆପଣମାନେ ଦେଖିବେ ସମସ୍ତେ ଫଟୋ କାଢ଼ିବାରେ ବ୍ୟସ୍ତ ଅଛନ୍ତି।
ଆଉ ଜଷ୍ଟ କମେଣ୍ଟ କର ମୁଁ କେମିତି ଦିଶୁଛି। ଆଜି ଯେହେତୁ ଗୋଟେ ସାବିତ୍ରୀ ମାଙ୍କର ପୂଜା, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଆଉ ଥର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଫାଇନାଲି ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚିଲୁଣି, ଆପଣ ଦେଖିପାରୁଥିବେ। ଆମେ ଯେହେତୁ ଏତେ ଦୂରରୁ ପୁରା ଖରାକୁ ଚାଲିକି ଆଇଲୁ, ଆମର ହାଲାତ ଦେଖିଲେ ପୁରା ଦୁର୍ବଳ ହେଇଗଲୁଣି। ସୋ ଚାଲନ୍ତୁ, ଆମେ କିଏ କିଏ ଅଛୁ ଆପଣଙ୍କୁ ଦେଖେଇବି। ଆଉ ଆଜି ଯେହେତୁ ଆମେ ଗୋଟେ ସାବିତ୍ରୀ ମା, ଆମେ ପୁରା ମୁଣ୍ଡରୁ ଗୋଡ଼ ପୁରା ସଜବାଜ ହେଇକି ଅଛୁ। ଝାଳ ବି ବହୁତ, ଏନର୍ଜେଟିକ୍ ବି ଫିଲ୍ ହଉନାହିଁ। ଦେଖନ୍ତୁ, ଏଠି ମାଇଁ ଅଛି, ସେଇଠି ଆମ ନାନୀ। ଆଜି ଶୁଭମ ପୁରା ଅପସେଟ୍, ମୁଁ ଜାଣିନି କ'ଣ ପାଇଁ। ଗୋଟେ ଇଣ୍ଟରେଷ୍ଟିଂ କଥା, ଯେହେତୁ ଆଜି ଶୁଭମର ହିରୋଇନ ଆସିଛି, ସେ ମାନେ ସେ ଗୋଟେ ପୁଅ ପିଲା ହେଇକି ନେଲ ପଲିସ ଅଳତା ଲଗେଇଛି ଦେଖନ୍ତୁ। ଆଉ ଆଜି ପୁରା ଶାନଦାର ବସିଛି ସେ, ପୁରା କ୍ୟୁଟ୍ ହେଇକି, କାହା ସହିତ କଥା ବି ହଉନି। ସୋ ଫାଇନାଲି ସାଙ୍ଗମାନେ, ପଣା ବନଉଛନ୍ତି ମାଇ ଆଉ ଗୋଟେ ଦିଅର ବାବୁ। ସିଏ ବହୁତ ଲାଜ କରୁଛି, କ୍ୟାମେରା ସାମ୍ନାକୁ ଆସିବନି ବୋଲୁଛି। ତ ମାଇ ବହୁତ କଷ୍ଟ କରୁଛନ୍ତି, କିଛି ହବନି। ଆଜି ଗୋଟେ ଦିନ ପାଇଁ ଦିଅର ବାବୁ କଷ୍ଟ ପଡ଼ିଲେ ବି କିଛି ହବନି। ସେ ପଣା ହବ। ଆଉ
ସେ ଖାଉଛି।
ଦେଖ, ଶୁଭମ କେମିତି ଭାତ ଖାଉଛି, ପାଣିରେ ଭାତ ମିଶେଇ ଖାଉଛି।